ଦିନ ଯେତେ ବଢ଼ୁଛି, ରାଜନୀତି ପାଣିପାଗ ସେତେ ଉଷ୍ମତା ପରିଲକ୍ଷିତ ହେଉଛି। ଏହି ପରିପ୍ରେକ୍ଷୀରେ ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଆସନ ପାଇଁ ବିଜେପି ପ୍ରାର୍ଥୀ ଅମରେନ୍ଦ୍ର ଦାସ ଆଜି ନିଜର ପ୍ରସ୍ତାବକଙ୍କ ସହ ଜଗତସିଂହପୁର ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ନିକଟରେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରଥମେ ସକାଳୁ ଝଙ୍କଟର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କୁ ଦର୍ଶନ କରି ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ବିଜେପି କର୍ମୀ, ଶୁଭେଚ୍ଛୁ ଓ ସମର୍ଥକଙ୍କ ଗହଣରେ ଜଗତସିଂହପୁର ସହରରେ ଏକ ବିଶାଳ ଶୋଭାଯାତ୍ରାରେ ପରିକ୍ରମ କରି ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ। "ଅବ୍ କି ବାର 400 ପାର ଲେଖା ଛାଡ଼ିବ, ଭାରତ ମାତା କି ଜୟ, ଜୟ ଶ୍ରୀରାମ" ନାରାବାଜିରେ ଜଗତସିଂହପୁର ସହର ପ୍ରକମ୍ପିତ ହୋଇଥିଲା। ବିକଶିତ ଭାରତବର୍ଷରେ ଓଡ଼ିଶା ତଥା ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ରହିଛି। ଲୋକେ ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଶାସନ ତଥା ସବକା ସାଥ ସବକା ବିକାଶକୁ ଗୁରୁତ୍ୱ ଦେଉଛନ୍ତି।
ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ମାନସିକ ସ୍ତରରେ ମନ ବଳେଇ ସାରିଛନ୍ତି ଯେ ମାଟିର ପରିବର୍ତ୍ତନ ହେବାକୁ ଯାଉଛି। ଏ ପରିବର୍ତ୍ତନର ସ୍ୱର ଆପଣ ସବୁଆଡ଼େ ବୁଲୁଛନ୍ତି, ଜାଣିପାରୁଥିବେ। ଏବଂ ଆଜିର ଯେଉଁ ଜନସାଧାରଣ, ସାଧାରଣ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ନୋମିନେସନ୍ ନେବାକୁ ଯାଉଛି ଶୁଣିକିରି ହଜାର ହଜାର ସଂଖ୍ୟାରେ ପଳେଇ ଆସିଛନ୍ତି। ତେଣୁ ଏ ଖରା ପରା ତରାକୁ କିଛି ନ ମାନିକି ଆସି ସାମିଲ ହେଇଛନ୍ତି। ତେଣୁ ଜଗତସିଂହପୁର ମାଟିରେ ଭାରତୀୟ ଜନତା ପାର୍ଟି ଅତି ଭଲ ବ୍ୟବଧାନରେ ଜିତିବାକୁ ଯାଉଛି, ଏଥିରେ ଦ୍ୱିମତ ନାହିଁ। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି। ଏଠି ଆପଣଙ୍କର ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ସରଳା ଦେବୀ, ମାଳତୀ ଦେବୀ ଏଠି ଅଳକା ଆଶ୍ରମ ଗଠନ କରିଥିଲେ ଏବଂ ଏଇଥିରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା। ଏବଂ ଏଠି ଫିରିଙ୍ଗ କୁନ୍ଦ ସାକ୍ଷୀ ଅଛି, ବ୍ରିଟିଶମାନଙ୍କୁ ରଖେଇ ଦେଇନଥିଲେ। ଏଇ ଯେଉଁ 10 ବର୍ଷ ଧରି ଯେଉଁ ବାହାର ଲୋକମାନେ ଆସି ଏଠି ମନମାନି କରୁଥିଲେ, ଏବେ ମାନସିକ ସ୍ତରରେ ଆମର ଜନସାଧାରଣ ନିଷ୍ପତ୍ତି ନେଇସାରିଛନ୍ତି, ଏଇ ମାଟିରେ ଆଉ ବାହାର ଲୋକଙ୍କର କାମ ଚଳିବ ନାହିଁ। ଗାଁ ଗହଳିରେ ଆପଣଙ୍କର ଯୋଗ୍ୟ ହିତାଧିକାରୀ ତାଙ୍କର ଛାତ ଘର ନାହିଁ, କାହାର ଯୋଗ୍ୟ ହିତାଧିକାରୀ ଭତ୍ତା ନାହିଁ, ପାଇଖାନା ନାହିଁ, ରାସନ କାର୍ଡ଼ ନାହିଁ। ଲୋକମାନେ ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି। ବେକାରୀ ସମସ୍ୟା ଚରମ ସୀମାରେ, ରାସ୍ତାଘାଟ ବିପର୍ଯ୍ୟସ୍ତ, ବିଜୁଳି ବ୍ୟବସ୍ଥା ମାନେ ବିପର୍ଯ୍ୟସ୍ତ, ଗାଁ ଗହଳିରେ ବିଜୁଳି ନାହିଁ ଏବଂ ଆପଣଙ୍କର ୱାଟର ସପ୍ଲାଏ ଚାଷ ଜମିକି ହେଇପାରିନାହିଁ। ଯେଉଁଭଳି ଭାବରେ କହିଥିଲେ 35% ଚାଷ ଜମିକି ୱାଟର ସପ୍ଲାଏ ହେବ ନାହିଁ। ଆଜି ନାଳ, ନଈ, ପୋଖରୀରେ ପାଣି ନାହିଁ, ଲୋକ ଖରାଦିନେ ହାହାକାର ରହୁଛନ୍ତି। ଗୋଟେ କୋଲ୍ଡ ଷ୍ଟୋରେଜ୍ ନାହିଁ। ଲୋକମାନେ କେତେବେଳେ ଖରା ହେଲା ଫସଲ ନଷ୍ଟ ହୋଇଗଲା, ମାତ୍ରାଧିକ ବର୍ଷା ହେଲା ପାଣି ସରିଗଲା। ଯେତେବେଳେ ଭଲ ଫସଲ ହେଉଛି ବି ତାକୁ ରଖିବା ପାଇଁ ବ୍ୟବସ୍ଥା ନାହିଁ ଏବଂ ଡ୍ରେନେଜ୍ କଟ୍ର ବ୍ୟବସ୍ଥା ନାହିଁ। ବ୍ୟାପକ ଭାବରେ ପାଣିଟା ଡ୍ରେନ୍ ହେଇକରି ପଳେଇଯିବ, ଚାଷ ଜମି ସୁରକ୍ଷା ପାଇବ। ସମସ୍ୟା ତ ଅନେକ, ସମସ୍ୟା ଅନେକ। ଆଜି ଯୁବକ ଛାତ୍ର ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ଏଇ ଅଞ୍ଚଳରେ ପଢ଼ିବେ, ଏଇ ଅଞ୍ଚଳରେ ଶିଳ୍ପ ଅଛି, ଆମ ଅଞ୍ଚଳର ଭାଇ ଭଉଣୀମାନେ ଏଠି ନିଯୁକ୍ତି ପାଉନାହାନ୍ତି। ଏ ଜଗତସିଂହପୁର ମାଟି ହେଉଛି ମଧୁର ଜଳର ମାଟି। ଜଗତସିଂହପୁର ଜଳ ହେଉଛି ମଧୁର ଜଳ। ଏଠି ବିଧାୟକ ଜାଣିନାହାନ୍ତି ଇଏ ମଧୁର ଜଳ ମିଳେ, କାହା ଘରକୁ ଯାଇନାହାନ୍ତି, କେଉଁଠିକି ଯାଇନାହାନ୍ତି, କେଉଁ ସାମିଲ ହେଇନାହାନ୍ତି। ବୋତଲ ପାଣି ପିଇଲେ, ଯଦି ନଳକୂପର ପାଣି ପିଇଥାନ୍ତେ ଜାଣିଥାନ୍ତେ ମଧୁର ଜଳ କି ନାହିଁ। ତେଣୁ ଲୋକଙ୍କ ପାଖକୁ ଗଲେ ନାହିଁ। ଇଏ ମଧୁର ଜଳ, ଏଠି ତ ପଦ୍ମ ଫୁଟିବ ହିଁ ଫୁଟିବ। ଏବଂ ଏଇ ଯେଉଁ ମୋଦିଙ୍କର ମ୍ୟାଜିକ୍ ଚାଲିଛି, ଲୁଣା ପାଣିରେ ବି ବାଲିକୁଦା ଏରସମା ଠାରୁ ପାରାଦ୍ୱୀପ ଯାଏଁ ସବୁ ଜାଗାରେ ବି ମଧ୍ୟ ପଦ୍ମ ଫୁଟିବ, କେହି ରୋକିପାରିବେ ନାହିଁ।
ଆଜିର ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ବିଜେପି କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ପ୍ରଦୀପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।